ଜୟ ଜଗନ୍ନାଥ। ପୁଣି ଆସନ୍ତା 7 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ପୁଣି ଆସନ୍ତା 7 ଦିନ ଯାଏଁ ଆମ ଓଡ଼ିଶାରେ ବର୍ଷା ଲାଗିକି ରହିବ। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଭଦ୍ରକ ପାଖରୁ ନେଇକି କେନ୍ଦ୍ରାପଡ଼ା, କେନ୍ଦୁଝର ପାଖରୁ ନେଇକି ଝାରସୁଗୁଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବଢ଼ିବ। ତା ପରଦିନ ପାଖରୁ ଲଘୁଚାପ ସୃଷ୍ଟି ହେବ। ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାରେ ସାରା ରାଜ୍ୟ ଭିଜିବ। ପୁଣି କେଉଁଠି ଜଳବନ୍ଦୀ ପରିସ୍ଥିତି ତ ପୁଣି କେଉଁଠି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିବ। ଠିକ୍ ଅଛି, କାହିଁକି ଏକଥା କୁହାଯାଉଛି ନା, ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ଏହି ସମୟ ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ତାହା ବି ଏକ ଲଘୁଚାପର ରୂପ ନେବ। ତା ମାନେ ଏ ମାସର ତୃତୀୟ ଲଘୁଚାପ ସୃଷ୍ଟି ହୋଇଯିବ। ଠିକ୍ ଅଛି, ଆପଣମାନଙ୍କୁ ଯେମିତି କୁହାଯାଉଥିଲା 19 ତାରିଖ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ତାହା ଟିକେ ଡିଲେ ହେଇକି ବର୍ତ୍ତମାନ ଆସନ୍ତା 2 ଦିନ ମଧ୍ୟରେ ସେ ଲଘୁଚାପଟି ସୃଷ୍ଟି ହୋଇଯିବ, ଯାହାର ଫଳସ୍ୱରୂପ ଆପଣମାନେ ବଲାଙ୍ଗୀରରେ ରହୁଥାନ୍ତୁ କି ଭୁବନେଶ୍ୱରରେ ରହୁଥାନ୍ତୁ, ଭବାନୀପାଟଣାରେ ରହୁଥାନ୍ତୁ କି ବାଲେଶ୍ୱରରେ ରହୁଥାନ୍ତୁ, କଳାହାଣ୍ଡିରେ ରହୁଥାନ୍ତୁ କି କେନ୍ଦ୍ରାପଡ଼ାରେ ରହୁଥାନ୍ତୁ, ଝାରସୁଗୁଡ଼ାରେ ରହୁଥାନ୍ତୁ କିମ୍ବା ଆପଣମାନେ ସୁନ୍ଦରଗଡ଼ରେ ରହୁଥାନ୍ତୁ, ଫୁଲବାଣୀରେ ରହୁଥାନ୍ତୁ କି ଆପଣମାନେ ଓଡ଼ିଶାର କୌଣସି ବି ଜିଲ୍ଲାରେ ରହୁଥାନ୍ତୁ, ପ୍ରବଳ ବର୍ଷା, ଲଗାଣ ବର୍ଷାକୁ ଆପଣମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ଆଉ ଏଇଆ ନୁହେଁ କି ଖାଲି ଆମେମାନେ ସାମ୍ନା କରିବା, କୃଷି କାର୍ଯ୍ୟ ବାଧାପ୍ରାପ୍ତ ବହୁ ବହୁମାତ୍ରାରେ ହେବ, ନଦୀର ଜଳସ୍ତର ବଢ଼ିବ, ତା ସହିତ ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ପୁଣି ଆସୁଥିବା ଲଘୁଚାପ ପ୍ରଭାବରେ ପର୍ଟିକୁଲାରଲି ଆମମାନଙ୍କ ଜିଲ୍ଲାମାନଙ୍କରେ, ତାମାନେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ସ୍ଥିତି ରହିବ, କେଉଁଠି ଲଗାଣ ବର୍ଷା ଲାଗିକି ରହିବ, କେଉଁଠି 7 ଦିନ ଯାଏଁ ବର୍ଷା ପଡ଼ିବ, କେଉଁଠି ବର୍ଷା ସହିତ ଏବେ ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କେତେ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଝିପିଝିପି ବର୍ଷା ଲାଗିକି ରହିଛି। କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଜି ଦିନମାନ ଦେଖିବା ପାଇଁ ମଧ୍ୟ ମିଳୁଛି। ଠିକ୍ ଅଛି, ବର୍ଷାର ପରିମାଣ ଆଜି ରାତି ଆସନ୍ତାକାଲି ପାଖରୁ ବଢ଼ିଯିବ। ଆଜି ସନ୍ଧ୍ୟା ପାଖରୁ ବର୍ତ୍ତମାନ ଯେବେଠୁ ବର୍ଷା, ଆପଣମାନେ ବର୍ତ୍ତମାନ ଯେବେଠୁ ଭିଡ଼ିଓ ଦେଖିବା ଆରମ୍ଭ କରିବେ, ସେବେଠୁ ଝରକା ଖୋଲିକି ଦେଖନ୍ତୁ, ବର୍ଷା ମଧ୍ୟ ପଡ଼ୁଥିବ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଠିକ୍ ଅଛି, ଆଉ ଆସନ୍ତାକାଲି ପାଖରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଦିନ ତମାମ ଝିପିଝିପି ବୁନ୍ଦାବୁନ୍ଦି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ। ଯେହେତୁ ବର୍ତ୍ତମାନ ନୂଆ ସପ୍ତାହ ଆରମ୍ଭ ହେଇଛି, ତ ଆପଣମାନେ ଆସନ୍ତା 3-4 ଦିନ ଦେଖିବେ ପିଲାମାନେ ବର୍ଷାରେ ଭିଜିକି ସ୍କୁଲ ଯାଇପାରନ୍ତି କିମ୍ବା ଆସିଲା ବେଳେ ଭିଜିପାରନ୍ତି କିମ୍ବା କେଉଁଠି ରେନି ଡେ ମଧ୍ୟ ହେଇପାରେ। ଏମିତି ପରିସ୍ଥିତି ସୃଷ୍ଟି ହେବ। ତା ସହିତ ସ୍ପେଶିଆଲି ସତର୍କ ସଚେତନ ରହିବେ ଏଇଥିପାଇଁ କି ଜଳବନ୍ଦୀ ପରିସ୍ଥିତି ବିଭିନ୍ନ ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିବ। ରାସ୍ତାଘାଟରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପୁଣି ପାଣି ଜମିବ, ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ। ଡ୍ରେନେଜ୍ ବ୍ୟବସ୍ଥା ଅସୁବିଧା ଥିବା ଯୋଗୁଁ ଆପଣମାନେ ଯିବା ଆସିବା କରୁଥିବା ବେଳେ କୌଣସି ବି ଏରିଆରେ, ରୁରାଲ୍ ଏରିଆରେ, ଗାଁରେ ରହୁଥାନ୍ତୁ କି ସହରରେ ରହୁଥାନ୍ତୁ, ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ଦେଖି ଚାହିଁକି ଆସିବେ, କାରଣ କେଉଁଠି ଖାଲ କେଉଁଠି ଗାତ ଥିବ ଜଣାପଡ଼ିବ ନାହିଁ, କାରଣ ଡ୍ରେନେଜ୍ ଅବସ୍ଥା ସୁଦୃଢ଼ ନଥିବାରୁ ରାସ୍ତା ଉପରେ ପାଣି ଜମିକି ରହୁଛି। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକ, ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ।
କେଉଁଠି ମଝିରେ ମଝିରେ ହେଭି ରେନଫଲ୍ ବା 60ରୁ 120 ମିଲିମିଟର ଯାଏଁ ବର୍ଷା ରେକର୍ଡ଼, ଆଉ କେଉଁଠି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ ବର୍ତ୍ତମାନ ବି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଠିକ୍ ଅଛି। ଆଉ ଉପର ମୁଣ୍ଡରେ ବି ମଧ୍ୟ ବର୍ଷା ପଡ଼ିବ, ଆଗକୁ ବର୍ଷାର ପରିମାଣ ବଢ଼ିବ। କାରଣ ଆମ ଓଡ଼ିଶା ଅଧିକ ଜଳ ପାଏ କେଉଁଠି ବର୍ଷା ଜଳ ନା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉପର ମୁଣ୍ଡରେ ଯେହେତୁ ବସିଛନ୍ତି, ସେଠିକା ବର୍ଷା ପାଣି ଗଡ଼ିକି ତଳକୁ ଆସିବ, ମହାନଦୀ ଫୁଲିବ, ଏପଟେ ଆପଣଙ୍କର ହୀରାକୁଦ ଡ୍ୟାମ୍କୁ ପଶିବ, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯିବ। ଏପଟେ ଡ୍ୟାମ୍ ଖୋଲିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେପଟେ ବିଭିନ୍ନ ନଦୀ ଜଳସ୍ତର ବର୍ତ୍ତମାନ ବଢ଼ିଗଲାଣି। ଜଳକା ନଦୀର ଜଳସ୍ତର ଆପଣମାନେ ସମସ୍ତେ ଜାଣିଥିଲେ କି ଆପଣଙ୍କର ବିପଦ ସଂକେତ ଟପିଥିଲା। ବାଲେଶ୍ୱର ଏମିତି ବି ବେଙ୍ଗ ମୁତିଲେ ବନ୍ୟା ହୁଏ, ଆଉ ଡ୍ରେନେଜ୍ ବ୍ୟବସ୍ଥା କେତେ ସୁଦୃଢ଼ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି। ତ ସେଠି ଭୋଗରାଇ ହେଉ, ବାଲିଆପାଳ ହେଉ, ଜଳେଶ୍ୱର ହେଉ କିମ୍ବା ଆପଣଙ୍କର ବସ୍ତା ହେଉ, ଏସବୁ ବ୍ଲକ ମାନଙ୍କରେ ବନ୍ୟା ଆଶଙ୍କା ନିଶ୍ଚିତ ଦେଖାଦେବ। କାରଣ ଜଳକା ବାରମ୍ବାର ଫୁଲୁଛି, ତା ସହିତ ବୁଢ଼ାବଳଙ୍ଗର ନଦୀ ଜଳସ୍ତର ବଢ଼ିଲାଣି। ଏପଟେ ବୈତରଣୀ ହେଉ, ବ୍ରାହ୍ମଣୀ ହେଉ, ମହାନଦୀ ହେଉ, ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ତୀବ୍ର ଗତିରେ ବଢ଼ି ଚାଲିଛି। ଆଉ ଆପଣମାନେ ମଧ୍ୟ ଏଇଆ ଦେଖିବା ପାଇଁ ପାଉଥିବେ, ଯଦି ରେଗୁଲାର ଭିଉଅର ଅମ୍ଳାନ ନାୟକ ଚ୍ୟାନେଲର ହେଇଥିବେ, ସମସ୍ତେ ଡରଉଥିଲେ କି ଏମିତି ମରୁଡ଼ି ହେବ, ଏମିତି ମରୁଡ଼ି ହେବ, ଲୋକ ଚାଷ ଜମିରେ ବିଲରେ ନଡ଼ିଆ ଫଟେଇକି ଖାଇବେ, ଏମିତି କୁହାକୁହି ଚାଲିଥିଲା। କିଏ କହୁଥିଲା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ 1877 ମସିହା ଭଳିଆ ପରିସ୍ଥିତି ହେଇଯିବ କି, ଆଉ କୋଟି କୋଟି ମୂଲ୍ୟବାନ ଜୀବନ ଚାଲି ଯାଇଥିଲା। କିଏ କହିଲା ପାଣି ମୁନ୍ଦେ ପିଇବା ପାଇଁ ମିଳିବନି, କିଏ କହିଲା ଖାଦ୍ୟ ବି ମିଳିବ ନାହିଁ, ଚାଷ ହେଇପାରିବନି ଯେହେତୁ। କିନ୍ତୁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହିଥିଲି କ'ଣ, ନ ଦେଖିଲା ଆଉ ଛଅ ଫଡ଼ା, ଏତେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆଉ କେବଳ ମୁଁ ଅନୁମାନ କରିକି କିମ୍ବା ଡାଇଲଗ୍ ମାରିକି କହିଦେଇନଥିଲି କି ଆଗକୁ ଭଲ ବର୍ଷା ହେବ, ବନ୍ୟା ପରିସ୍ଥିତି ମଧ୍ୟ ହେଇପାରେ, ଏଇଆ ମୁଁ ଅନୁମାନ କରିକି ହନୁମାନ ଭଳିଆ କହିଦେଇନଥିଲି। ଠିକ୍ ଅଛି। ଏଇଆ କହିଥିଲି କି ଆପଣଙ୍କୁ ଜାଣିକି ରଖନ୍ତୁ କି ପଜିଟିଭ୍ ଆଇଓଡ଼ିର ଇମ୍ପାକ୍ଟ ରହୁଛି ଆମ ଭାରତ ମହାସାଗରରେ। ଠିକ୍ ଅଛି। ଯେହେତୁ ଏଲିନୋର ପ୍ରଭାବ ରହୁଛି, ନୋ ଡାଉଟ୍ ଏଲିନୋର ପ୍ରଭାବ ରହିଲେ ସାରା ବିଶ୍ୱ ହଇରାଣ ହେବ। ଯାହା ବି କିଛି ହେବ ତାହା ଅଧିକ ଘନୀଭୂତ ହେଇଯିବ। ମରୁଡ଼ି ହେଲେ ଭୟଙ୍କର ମରୁଡ଼ି ହେଇଯିବ, ବନ୍ୟା ହେଲେ ଭୟଙ୍କର ବନ୍ୟା ହେଇଯିବ, ବାତ୍ୟା ହେଲେ ଭୟଙ୍କର ବାତ୍ୟା ହେଇଯିବ। ଠିକ୍ ଅଛି। ଏଇଆ ମଧ୍ୟ କହିଥିଲି ଆପଣମାନଙ୍କୁ, ଏଲିନୋର ପ୍ରଭାବ ଯେତିକି ରହିବ, ଗୋଟେ ପଜିଟିଭ୍ ଆଇଓଡ଼ିର ମଧ୍ୟ ଇମ୍ପାକ୍ଟ ରହୁଛି, ଯେଉଁଥିପାଇଁ କି ଏଲିନୋ ଯେତିକି ମରୁଡ଼ି ପରିସ୍ଥିତି କରାଇବା ପାଇଁ ଚାହିଁବ, ତାକୁ ଟିକେ ଡିଫେଣ୍ଡ କରିବ କିଏ? ଏଇ ଯେଉଁ ପଜିଟିଭ୍ ଆଇଓଡ଼ି, ଇଣ୍ଡିଆନ୍ ଓସନ୍ ଯେଉଁ ଡାଇକ୍ୟୁଲ୍ ଅଛି, ସିଏ କ'ଣ କରିବ ନା ବର୍ଷା ପ୍ରବଳ ମଧ୍ୟ କରାଇବ। ଯଦି ପଜିଟିଭ୍ ଆଇଓଡ଼ି ବଦଳରେ ନେଗେଟିଭ୍ ଥାନ୍ତା, ତାହେଲେ ଭୟଙ୍କର ମରୁଡ଼ି, ମରୁଡ଼ି କ'ଣ ଅତି ଭୟଙ୍କର ମରୁଡ଼ି ପଡ଼ିଥାନ୍ତା। ଯଦି ଆଇଓଡ଼ି ଆପଣଙ୍କର ନ୍ୟୁଟ୍ରାଲ୍ ବି ଥାନ୍ତା, ତାହେଲେ ବି ଭୟଙ୍କର ମରୁଡ଼ି ହେଇଥାନ୍ତା। ଠିକ୍ ଅଛି, ଭଲ ମରୁଡ଼ି ହେଇଥାନ୍ତା। କିନ୍ତୁ ପଜିଟିଭ୍ ଅଛି ମାନେ ବର୍ଷା ରାଣ୍ଡମ୍ ପଡ଼ି ଚାଲିଛି। ଠିକ୍ ଅଛି। ଆଉ ଆପଣ ଦେଖୁଥିବେ ମରୁଡ଼ି କ'ଣ, ବର୍ତ୍ତମାନ ନଡ଼ିଆ ଫଟେଇକି ଖାଇବେ କ'ଣ ବିଲରେ, ବର୍ତ୍ତମାନ ନଡ଼ିଆ ଗଛ ସହିତ ଭସେଇକି ନେଇଗଲାଣି। ଠିକ୍ ଅଛି। ଏମିତି ପରିସ୍ଥିତି ବର୍ତ୍ତମାନ ଚାଷ ଜମିରେ, କେଉଁଠି ତଳା ପଚିଗଲାଣି ତ କେଉଁଠି ବିଲ ବାଡ଼ି ସବୁ ସମୁଦ୍ର ବର୍ତ୍ତମାନ ଦେଖାଗଲାଣି। ଠିକ୍ ଅଛି। ତ ଜାଣିକି ରଖନ୍ତୁ, ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି, କୃଷି କାର୍ଯ୍ୟ ମଧ୍ୟ ଭଲ ଚାଲିପାରେ। ମରୁଡ଼ି ଅବସ୍ଥା ତ ଛାଡ଼, ଆଉ ଦେଖାଦେବ ନାହିଁ, ନିଅଣ୍ଟିଆ ସବୁ ଭରଣା ହୋଇସାରିଛି। କିନ୍ତୁ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ। କାରଣ 22ରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହେଲେ 24-25 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି, ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ ଆଗକୁ। ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ସ୍ଥିତି ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଉ ଟିକେ କ୍ଲାରିଟି ଆସିଯିବ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଜଣେଇଦେବି। ସେ ଭିଡ଼ିଓ ମଧ୍ୟ ଦେଖିକି ଜାଣିପାରିବେ କି ଆପଣମାନଙ୍କ ଏରିଆ ମାନଙ୍କରେ ଆହୁରି କେତେ ବର୍ଷାର ପରିମାଣ ବଢ଼ିବ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଚାଷବାସ ଭାଇ ଚାଲିଛି, ତ ଆଗକୁ ଯଦି ଅଧିକ ବର୍ଷା ପଡ଼େ, ତାହେଲେ କାହା ଚାଷ ଜମିରେ ଆହୁରି ଅଧିକ ପାଣି ଲହଡ଼ି ମାରିପାରେ, ତ ସେମାନେ ତାକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କାହାରିକୁ ନା କାହାରିକୁ କମ୍ ସେ କମ୍ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ନିଶ୍ଚିତ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।